Welcome to BDA Park. ହେଲେ ମୋ ମତରେ ଆପଣ ଷ୍ଟାର୍ଟିଂରୁ ଦେଖନ୍ତୁ, ନହେଲେ ଫ୍ଲୋ ଭାଙ୍ଗିଯିବ। ଟିକେଟ୍ ନହେଲେ ଭିତରକୁ ଏଣ୍ଟ୍ରି ନାହିଁ। ସାର୍, ପ୍ରାଙ୍କ ହେଇଗଲା ମୋ ସହିତ। ମୁଁ ଭାବିଲି ସେଇଟା ଏଣ୍ଟ୍ରି ପଏଣ୍ଟ, ହେଲେ ସେ ଡୋର୍ କାମ କରୁନି। ଏଣ୍ଟ୍ରି ମୋ ସାମ୍ନାରେ। ଭାଇସା, ପାର୍କ ଏଣ୍ଟ୍ରି ପାଇଁ ଟିକେଟ୍ ହେଲା 100। ସେଥିରେ ତିନିଟା ଗେମ୍ ଫ୍ରି ରହୁଛି। ଗୋଟେ ହେଲା ଷ୍ଟ୍ରାଇକିଂ କାର୍, ଆଉ ଗୋଟେ ହେଲା ୱାଟର କୋଷ୍ଟର, ଆଉ ଗୋଟେ ହେଲା ଭୋର୍ଟେକ୍ସ। ତାର ଭୋର୍ଟେକ୍ସ ମାନେ ମୁଁ ଜାଣିନି ସେଇଟା କ'ଣ ବି, ମୁଁ ଜାଣିନି କେମିତିକା ଗେମ୍। ଆଉ ଗୋଟେ ଅଛି ବୁଲ୍ ରାଇଡ଼ିଂ, ତା ପାଇଁ ଏକ୍ସଟ୍ରା ଟିକେଟ୍ କାଟିବାକୁ ପଡ଼ିବ। ସେଇଟା ହେଲା 30 ରୁପିଜ୍। ସେଇଟା ଆପଣ ଭିତରେ କାଟିପାରିବେ, ହେଲେ ମୁଁ ଆଟ୍ ଏ ଟାଇମ୍ କାଟିଦେଲି ଏକାଥରେ। ଏବେ ଯିବା ଏଣ୍ଟ୍ରି। ଏସବୁ ଛୋଟ ପିଲା ଗେମ୍, କୋଉଠି ବାଡ଼େଇ ହିଁ ହେଉନି, ସ୍ପିଡ଼ ବଢ଼ୁନି, ସ୍ପିଡ଼ କମୁନି। ସେ ସୁଇଚ୍ ମାରିଲେ ବାସ୍ ଖାଲି ଚାଲୁଛି। ସେ ପହିଲେଟା ଏକ୍ସିଲେଟର ଏଇଠି ଅଛି, ଏଇଟା ଏ ଲେଫ୍ଟ ସାଇଡ଼୍ ଏଇଟା ଏକ୍ସିଲେଟର। କେଉଁ କାରରେ ଲେଫ୍ଟ ସାଇଡ଼୍ ଏକ୍ସିଲେଟର ଥାଏ ବେଶୀ? ଖୈର, ଏବେ ସେକେଣ୍ଡ ଗେମ୍। ସାର୍, ଫାଷ୍ଟ ତଳେ ଯୋଉଟା ଅଛି, ତଳେ ଗୋଟେ ମ୍ୟାଟ୍ ଭଳି ପଡ଼ିଛି, ସେଇଟାକୁ ସେମାନେ ଏୟାରରେ ଫାଷ୍ଟ ବୁଲେଇବେ। ତାର ରିଜନ୍ ମୁଁ ପରେ କହିବି। ଭାଇ ସାର୍, ସିରିୟସଲି ବହୁତ ମଜା ଲାଗିଲା। ମୁଁ ଏଇଟା ମୋର ଫାର୍ଷ୍ଟ ଟାଇମ୍ ଥିଲା। ମୁଁ ଚାହୁଁଛି କି ଆପଣ ଆସି ଥରେ ଖେଳନ୍ତୁ। ବୁଲ୍ ପ୍ରାଇସ୍ 30 ରୁପିଜ୍। 30 ରୁପିଜ୍ର ପଇସା ତ ଆପଣ ପୁରା ଉଠେଇଦେବେ। ମୁଁ ଆଉ ଟିକେ ଟାଇମ୍ ରହିପାରିଥାନ୍ତି, ହେଲେ ଫାଷ୍ଟ ଏ ବ୍ଲଗ୍ର ଫାଷ୍ଟ କ୍ଲିପ୍ ଯେତେବେଳେ ବନେଇଥିଲି, ସେତେବେଳେ ମୋତେ ବହୁତ ସାରା ଟ୍ରାଏ ନେବାକୁ ପଡ଼ିଥିଲା। ସେ ଗୋଟେ ରାଉଣ୍ଡ ରାଉଣ୍ଡ ଅଛି ସେ ଦୋଳି, ସେଥିରେ ବସିକି ବହୁତ ସମୟ ଘୁରୁଥିଲି। ସେଥିପାଇଁ ଦେଖିବେ କ୍ଲିପ୍ଟା ଘୁରୁଥିବ। ତ ସେଥିରେ ମୋ ମୁଣ୍ଡଟା ଅଲରେଡ଼ି ସେତେବେଳେ ବୁଲଉଥିଲା। ତାପରେ ସେକେଣ୍ଡ ଯୋଉ କାରରେ ଯୋଉଟା, ସେଇଟା ଏତେ ଖାସ୍ କିଛି ପଡ଼ିଲାନି, ମାନେ ମୁଣ୍ଡ ବୁଲିବା ଉପରେ ଆଉ କିଛି ଏକ୍ସଟ୍ରା ଇମ୍ପାକ୍ଟ ପକେଇଲାନି। ହେଲେ ଏଇଟାରେ ମୁଣ୍ଡ ତ ବେଶୀ ବୁଲେଇବ, ଅଭ୍ୟାସ କଥା। ତ ସେଥିପାଇଁ ମୁଁ ବେଶୀ ଟାଇମ୍ ରହିପାରିଲିନି। ତାପରେ ମୋର ଫାର୍ଷ୍ଟ ଟାଇମ୍ ଥିଲା ନା, ମୋତେ ଆଗକୁ ଟିକେ ଯାଇକି ବେଶୀ ଧରିବାର ଥିଲା, ମୁଁ ବେଶୀ ପଛ ରହିଯାଉଥିଲି। ତ ସେଥିପାଇଁ ମେ ବି ମୁଁ ଆଉ ଟିକେ ଅଧିକ ସେକେଣ୍ଡ ରହିପାରିଥାନ୍ତି, ଅଧିକ ସେକେଣ୍ଡ। ଆଉ ତାପରେ ତାଙ୍କର ଟାର୍ଗେଟ୍ ହେଲା ସେ ବୁଲ୍ର ମାନେ କ'ଣ ଲେଭେଲ୍ ଅଫ୍ ଡିଫିକଲ୍ଟ ସେମାନେ ଧୀରେ ଧୀରେ ବଢ଼େଇବେ। ମାନେ ଷ୍ଟାର୍ଟିଂରୁ ଯେମିତି ସୁଇଙ୍ଗ ହେଉଥିବ, ତାପରେ ଧୀରେ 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 ବଢ଼େଇବେ। ରିଜନ୍ ସେମାନେ ଯେତେବେଳେ ଆପଣଙ୍କୁ ତଳେ ପକେଇବେ, ସେତେବେଳେ ସେମାନେ ସୁଇଚ୍ ଅଫ୍ କରିବେ, ତାଙ୍କର ଲାଭ ନା। ବାସ୍, ଆପଣ ଥରେ ଆସି ଟ୍ରାଏ କରିବେ। ଗାଇସ୍, ଥାର୍ଡ ଗେମ୍ ହେଲା ଏଇଟା ୱାଟର କୋଷ୍ଟର। ସେଇଠୁ ପି।
Yeah, I'ma do shit my way. So you can go kick rocks, I'ma stack bricks up, build what I want to make. Yeah, I'ma
ମୁଁ ଏସବୁ କେବଳ ଭିଡ଼ିଓରେ ଦେଖିଥିଲି, ଆଜି ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ।
Do it my way.
ଭାଇ, ଭାଇ, ଭାଇ ସାହାବ, ମୋର ଫାଟିଲା ଭାଇ, ସିରିୟସଲି ମୋର ଫାଟିଲା, ସିରିୟସଲି। ଓ ଏଇଟା ତାଠୁ ମାନେ ସିରିୟସଲି ମୋର ସବୁ ଯାହା ଯାହା ମାନେ ମୁଁ ଯୋଉଥିରେ ପେ କରୁଛି ଟିକେଟ୍ ପାଇଁ, ତାର ସବୁ ପଇସା ମୋର ଡବଲ ଡବଲ ଉଠୁଛି। ସେଠି ଏବେ ଜଣେ ଆସିବେ, ମୁଁ ତାଙ୍କର ଗୋଟେ ସ୍ଲୋମୋ କରୁଛି। ସେ ଅନନୋନ୍ ଲୋକ ଭାଇ। ମୁଁ ତାଙ୍କର ଗୋଟେ ସ୍ଲୋମୋ କରୁଛି, ଆପଣ ଦେଖିବେ ଆକ୍ଚୁଆଲ କେମିତି ଆସୁଛନ୍ତି।
Keep the good vibes, positivity's contagious. I'm never looking back, 'cause I made a life that's passionate. A college graduate suppressing all his talents, yeah. He found
ଆଉ ମୁଁ ଆଣ୍ଟିଙ୍କୁ ପଚାରିଲି କି ଆଣ୍ଟି, ଆପଣଙ୍କ ଭିଡ଼ିଓ ମୁଁ ୟୁଟ୍ୟୁବରେ ଦେଲେ ହବ? ସେ କହିଲେ ହଁ। ଝିଅ ପିଲା ଆଉ ମାନେ ସ୍ତ୍ରୀ ଲୋକମାନଙ୍କୁ ପଚାରିବା କଥା, ପୁଅ ପିଲାମାନଙ୍କୁ ନ ପଚାରିଲେ ଚଳିବ, ରିଜନ୍ ତାଙ୍କର ଏତେ ଖାସ୍ ପ୍ରୋବ୍ଲେମ୍ ନଥାଏ।
ଆଉ ପାର୍କର ସବୁ ଜାଗାରେ ଏମିତିକା ଗୋଟେ ଗୋଟେ ଅଛି, ଯେଉଁଥିରେ କି ମ୍ୟୁଜିକ୍ ବାଜୁଛି। ମ୍ୟୁଜିକ୍ ନୁହଁ, ଖାଲି ଟ୍ୟୁନିଂ। ଭାଇରେ ଭାଇ, ଫାର୍ଷ୍ଟ ଟାଇମ୍ ପାଇଁ ତିନି ଜଣ ସେମାନେ ବସିଥିଲେ ସେଇଠି, ସେ ପୁରା ଯାଇକି ସେଠି ବାଡ଼େଇ ହେଲେ। ମାନେ ମୁଁ ଦି ହାତ ପଛରେ ଥିଲି, ମାନେ ପୁରା ହସୁଛନ୍ତି। ମୁଁ ଭାବିଲି କାନ୍ଦିଲେ ବୋଧେ, ମାନେ ବାଡ଼େଇ ଗଲା ନା ଆଣ୍ଠୁ ସେଠି ଗଦିଲା ହେଇଛି। ହେଲେ ବି ତିନି ଜଣ ପୁରା ଆଗରେ ଯିଏ ବସିଥିବ, ତା ପଛ ତ ଦୁଇ ଜଣ ବସିଥିବେ ନା, ତାଙ୍କ ପ୍ରେସରରେ ଯଦି କାଟିବ ତ। ସବୁ ଖାଲି ହସୁଛନ୍ତି। ବଢ଼ିଆ ବଢ଼ିଆ ମଜା ପଇସା ବଢ଼ିଆ ମ। ପାର୍କରେ ଟିକେ ବହୁତ କମ୍ ଲୋକ, ଟିକେ ବେଶୀ କ୍ରାଉଡେଡ଼ ହେଲେ ଆଉ ଟିକେ ମଜା ଲାଗନ୍ତା, ଏହା ମୁଁ ଭାବୁଥିଲି। ହେଲେ କ୍ରାଉଡେଡ଼ ଧୀରେ ଧୀରେ ହେଉଛି। ଟାଇମ୍ ଏବେ ହେଇଗଲାଣି ଦେଖନ୍ତୁ 5ଟା, 4:50 ହେଲାଣି। ଧୀରେ ଧୀରେ ଲୋକ ବଢ଼ୁଛନ୍ତି। ମୁଁ ଆସିଥିଲି ଟିକେ ଜଲ୍ଦି, ସେଥିପାଇଁ ଲୋକ ବେଶୀ ନଥିଲେ। ଆଉ କ୍ରାଉଡେଡ଼ ଓଭିୟସଲି ହେଲେ ହିଁ ବେଶୀ ମଜା ଲାଗିବ, ଟିକେ ଚିଲା ଚିଲି କଲେ। ଆଉ ପ୍ରାଇସ୍ ତ ଜାଣିଛନ୍ତି, ପ୍ରାଇସ୍ ହିସାବରେ ପାର୍କରେ ଯାହା ଯାହା ଅଛି ଠିକ୍ ଅଛି। ଆଗରୁ ପ୍ରାଇସ୍ ଅଧିକ ଥିଲା ତ ଓଭିୟସ୍ କଥା, ଆଗରୁ ଅଧିକ ଜିନିଷ ବି ଥିବ। ଏବେ କମିଯାଇଛି ଜିନିଷ, ସେଥିପାଇଁ ପ୍ରାଇସ୍ ବି କମିଯାଇଛି, ଟିକେଟର ପ୍ରାଇସ୍। ଏତିକି ଯେତିକି ଅଛି, I strongly recommend for two reasons. First of all ଯେଟା ବୁଲ୍ ରାଇଡ଼ିଂ, ସେକେଣ୍ଡଲି ଏଇ ଯେଉଁ ୱାଟର କୋଷ୍ଟର, ଥାର୍ଡ଼ ସେଇ ଯେଉଁ କାର୍ ଯେଉଁ, ସେ ଏତେ ଖାସ୍ ଲାଗିଲାନି, କିଛି ବି ନାହିଁ ସେଥିରେ, ସେ ମସିନ୍ ବି ଠିକ୍ ସେ କାମ କରୁନି। ଆଉ ଫୋର୍ଥ ଦେଖିବା ଯେଉଁଟା ଅଛି ଲାଷ୍ଟ ଛାଡ଼ିକି ଟାଟା। ସୋ the fourth vortex. ଓ ଏ ଏ ଭାଇ ଭାଇ ଭାଇ, ଏ ଏ ମୁଣ୍ଡ ବୁଲିଲାଣି, ମୁଁ ଓହ୍ଲେଇବି। ଅଙ୍କଲ, ବନ୍ଦ କରିଦିଅନ୍ତୁ। ଅଙ୍କଲ, ଏଟା କୋଉଟା ଘୁରୁଥିଲା? ଏଇ ତଳଟା?
ଉପରଟା ଘୁରୁଛି ନା, ସେ ଯୋଉ ଗୋଲେଇଟା, ଯୋଉ ମିରରଟା ଅଛି, ସେମିତି ଆପଣଙ୍କୁ ଲାଗୁଛି।
ଏଇଟା constant ନା? ଏଇଟା କନଷ୍ଟାଣ୍ଟ?
ହଁ, ଏଇଟା ଯେମିତି ସେମିତି ରହିବ। ସେଇଟା ଉପରଟା ଘୁରିବ, ସେ ଯୋଉ ମିରରଟା ଲାଗିନି ଦି ପଟେ, ଆପଣ ଗିରିଲା ଭଳିଆ ଲାଗୁଥିବ।
ହଁ, ହଁ, ହଁ। ବୁଝିଲି।
ନହେଲେ ଆଉ କିଛି ଅସୁବିଧା ନାହିଁ।
ମାଲୋ, ଆଜିକାଲି ମୋ ମୁଣ୍ଡ ବୁଲେଇ ବୁଲେଇ ମରିଲିଣି। ଆଉ ଯୋଉ ଯୋଉ ଜିନିଷ ପାଇଁ ଆଗରୁ ₹300 ନେଉଥିଲେ ପର ଟିକେଟ୍, ସେସବୁ ଏଇଥିପାଇଁ। ଏ ଦେଖନ୍ତୁ, ଗୋଟେ ବ୍ରେକ୍ ଡ୍ୟାନ୍ସ ଟାଇପ୍ର ଦୋଳି, ସେଠି ଗୋଟେ ଏମିତି ସୁଇଙ୍ଗ ହୁଏ, ଆଉ ସେଠି ଗୋଟେ ରାଉଣ୍ଡ ରାଉଣ୍ଡ ଦୋଳି, ଏମିତି ବହୁତ ସାରା ଦୋଳି ଯୋଉଟାକି ଏବେ ଆଉଟଡେଟେଡ୍ ହେଇଯାଇଛି। ହେଲେ ଆଗରୁ ଚାଲୁଥିବ, ନୋ ଡାଉଟ୍, ସେଥିପାଇଁ ତ ସେମାନେ 300 ନେଉଥିଲେ। ହେଲେ ଏବେ ଯେତିକି ଟିକେଟ୍ ପ୍ରାଇସ୍ ଅଛି ତା ଅନୁସାରେ ଏଇ ଯେଉଁ ଚାରିଟା ଗେମ୍ ଠିକ୍। ଚାରିଟା ନୁହଁ, ତିନିଟା। ଆରଟା ତ ବୁଲ୍ ପାଇଁ ତ ଏକ୍ସଟ୍ରା କାଟିବାକୁ ପଡ଼ିବ। ଯାହା ବି ହଉ, ଭଲ ଲାଗିଲା ବୁଲିକି। ତ tata, bye bye, see you next.